ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଇ ସୁବିଦ୍ୟାକୁ ମୋର ଆଦରର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଜ୍ୟାମିତି ଅନେକ ପଢ଼ି ଆସିଲେଣି, ଆଜି ପଢ଼ିବା ଆମେ କ୍ଷେତ୍ରଫଳ ସମ୍ବନ୍ଧୀୟ କିଛି ଅଧିକା ଉପପାଦ୍ୟ। କ୍ଷେତ୍ରଫଳ ସମ୍ପର୍କରେ ଆଲୋଚନା କଲାବେଳେ ଆମ ମନରେ ଧାରଣା ଆସିବ ଯେଉଁ ସରଳରୈଖିକ କ୍ଷେତ୍ରଗୁଡ଼ିକ ବିଷୟରେ ଆମେ ଆଲୋଚନା କରିସାରିଛେ ଆଗରୁ, ତାରି ଉପରେ ଆଉ କିଛି ଉପପାଦ୍ୟ ଆମେ ନେବା। କ୍ଷେତ୍ରଫଳ କହିଲେ ଭୂମି ଆଉ ଉଚ୍ଚତାକୁ ବୁଝାଏ। ଯେଉଁ ସରଳରୈଖିକ କ୍ଷେତ୍ରର ଭୂମି ଆଉ ଉଚ୍ଚତା ଅଛି, ତାର ଆମେ କ୍ଷେତ୍ରଫଳ କେମିତି ବାହାର କରୁ? ଯଦି ସେଇ କ୍ଷେତ୍ରଗୁଡ଼ିକ ସମାନ୍ତର ସରଳରେଖା ଭିତରେ ଅଛନ୍ତି, ତାହେଲେ ସେମାନଙ୍କର ଉଚ୍ଚତା ନିଶ୍ଚିତ କ'ଣ ହେବ? ସମାନ ହେବ। ଗୋଟେ ଛୋଟ ଚିତ୍ରଟିଏ କଲେ ଆମେ ଜାଣିପାରିବା। ଏ ଦୁଇଟା ସମାନ୍ତର ସରଳରେଖା ଅଛି, ୟା ଭିତରେ ମୁଁ ଗୋଟେ ତ୍ରିଭୁଜ ନେଲି, ଦୁଇଟା ତ୍ରିଭୁଜ ମାନଙ୍କର ମୁଁ ନେଲି। ଉଭୟ ତ୍ରିଭୁଜର ଉଚ୍ଚତା ସମାନ ହେବ। ଏଇଟା L1 ସମାନ୍ତର L2, ABC ଗୋଟେ ତ୍ରିଭୁଜ ଏବଂ DBE ଗୋଟେ ତ୍ରିଭୁଜ। ଦୁଇଟା ଯାକ ତ୍ରିଭୁଜ ଯେହେତୁ ସମାନ୍ତର ସରଳରେଖା ଭିତରେ ରହିଛନ୍ତି, ତେଣୁ ସେ ଦୁଇଟା ଯାକର ଉଚ୍ଚତା ସବୁବେଳେ ସମାନ ହେବ। ଆମେ ଆଗରୁ ଜାଣିଛେ ଯେ ସମାନ୍ତର ସରଳରେଖା ମଧ୍ୟରେ ଥିବା କ୍ଷେତ୍ର ଗୁଡ଼ିକର ଉଚ୍ଚତା ସମାନ। ଯେହେତୁ ଦୁଇଟା ଯାକ କ୍ଷେତ୍ର ସେମାନେ ଆୟତକ୍ଷେତ୍ର ହୁଅନ୍ତୁ ବା ସାମାନ୍ତରିକ କ୍ଷେତ୍ର ହୁଅନ୍ତୁ ବା ତ୍ରିଭୁଜ ହୁଅନ୍ତୁ, ସେମାନଙ୍କର ସମାନ୍ତରିକ କ୍ଷେତ୍ର ଭିତରେ ସେମାନେ ରହୁଛନ୍ତି, ଅର୍ଥାତ୍ ସେମାନଙ୍କର ଉଚ୍ଚତା ସବୁବେଳେ ସମାନ ହେବ। ଆମେ ଜାଣିବା ଦରକାର, ଯଦି ABC ତ୍ରିଭୁଜ ସର୍ବସମ DEF ତ୍ରିଭୁଜ, ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ହେବ DEF ତ୍ରିଭୁଜର କ୍ଷେତ୍ରଫଳ। ଅର୍ଥାତ୍ ଦୁଇଟା ସର୍ବସମ ତ୍ରିଭୁଜର କ୍ଷେତ୍ରଫଳ ସବୁବେଳେ ସମାନ ହେବ। କିନ୍ତୁ ପିଲାମାନେ, ଆମେ ଟିକେ ଲକ୍ଷ୍ୟ କରିବା, ୟାର ଓଲଟାଟା ଠିକ ନୁହେଁ। କାହିଁକି ଠିକ ନୁହେଁ ନା, ଯଦି ABC ତ୍ରିଭୁଜର କ୍ଷେତ୍ରଫଳ ସମାନ DEF ତ୍ରିଭୁଜର କ୍ଷେତ୍ରଫଳ ହେଲା, ତାହେଲେ ସେମାନେ ସର୍ବସମ ହେଇ ନ ପାରନ୍ତି। ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ନେଇଯିବା। ABC ତ୍ରିଭୁଜର କ୍ଷେତ୍ରଫଳ ସମାନ DEF ତ୍ରିଭୁଜର କ୍ଷେତ୍ରଫଳ, କିନ୍ତୁ ଏମାନେ ନ ହେଇପାରନ୍ତି। ABC ତ୍ରିଭୁଜ ସାଙ୍ଗରେ DEF ତ୍ରିଭୁଜ ସର୍ବସମ ହେଇପାରନ୍ତି, ହେଇ ନ ହେଇପାରନ୍ତି। କେମିତି ଦେଖିବା ଗୋଟେ ଜିନିଷ। ଯଦି 8 ହେଲା ଭୂମି ଆଉ 3 ହେଲା ଉଚ୍ଚତା, 8 ଏକକ 3 ଏକକ, ତାର ଆମେ କ୍ଷେତ୍ରଫଳ ନେଲେ ହାଫ 8 ଇଣ୍ଟୁ 3 ହବ। ସେଇ ତ୍ରିଭୁଜକୁ ସମାନ କ୍ଷେତ୍ରଫଳ ବିଶିଷ୍ଟ ମୁଁ ନେଲି, ଭୂମି ହେଲା 6, ଉଚ୍ଚତା ହେଲା 4, ତାର ବି କ୍ଷେତ୍ରଫଳ ସେଇ ଏକା ଜିନିଷ। ଦେଖ, 8 ତିରିକି 24, ଅଧା ହେଲା କେତେ? 12 ବର୍ଗ ଏକକ। ୟାର କ୍ଷେତ୍ରଫଳ ମଧ୍ୟ 12 ବର୍ଗ ଏକକ। ଉଭୟଙ୍କର କ୍ଷେତ୍ରଫଳ ସମାନ, କିନ୍ତୁ ସେମାନଙ୍କର ଦୈର୍ଘ୍ୟ, ଉଚ୍ଚତା ଏବଂ ଭୂମି ଭିନ୍ନ ଭିନ୍ନ। ଅର୍ଥାତ୍ ଗୋଟେ ତ୍ରିଭୁଜର ଭୂମି 8, ଉଚ୍ଚତା 3 ଏକକ ହେଲା ବେଳକୁ ଆଉ ଗୋଟେ ତ୍ରିଭୁଜର ଭୂମି 6, ଉଚ୍ଚତା 4 ଏକକ। ଅର୍ଥାତ୍ କ୍ଷେତ୍ରଫଳ ସମାନ ହେଲେ ସେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇ ନ ପାରନ୍ତି, କିନ୍ତୁ ସର୍ବସମ ହେଲେ ତାଙ୍କର କ୍ଷେତ୍ରଫଳ ନିଶ୍ଚିତ ସମାନ ହେବ। ଏହା 1 ନମ୍ବର ପ୍ରଶ୍ନ ପାଇଁ ତମର ଆବଶ୍ୟକ, ମନେ ରଖିଥିବା ଏ କଥାଟା। ତେଣୁ ସେଇ କ୍ଷେତ୍ରଫଳ ସମ୍ବନ୍ଧୀୟ ଏବଂ ସମାନ୍ତର ସରଳରେଖା ସମ୍ପର୍କିତ କିଛି ଉପପାଦ୍ୟ ଆମେ ପଢ଼ିବା, ଯେଉଁଟା ଅଛି ଉପପାଦ୍ୟ 33। ଉପପାଦ୍ୟ 33ର ସାମାନ୍ୟ କଥନ କହୁଛି, ଉପପାଦ୍ୟ 33ର ସାମାନ୍ୟ କଥନ କହୁଛି, ଏକା ଭୂମି ଉପରେ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ସାମାନ୍ତରିକ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ସମାନ। ତାହେଲେ ଲେଖିବା ଆଗ ସାମାନ୍ୟ କଥନ, ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ମଧ୍ୟରେ ଥିବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ତାହେଲେ ଦେଖିବା ଚିତ୍ର କରିକି ଆମେ। ସେ କହିଲେ ଯେ ଦୁଇଟା ଯାକ ସମାନ୍ତର ସରଳରେଖା ଭିତରେ ଅଛି ବୋଲି ଆମେ ଆଗ ଦୁଇଟା ସମାନ୍ତର ସରଳରେଖା ନେଇଗଲେ। ତାରି ଭିତରେ ଦେଖ, ଲକ୍ଷ୍ୟ କର, ସମାନ୍ତର ସରଳରେଖା ଭିତରେ ଅଛି, ଏକା ଭୂମି ଉପରେ ଅଛି। ଦେଖ, ଏଇଠି ଭୂମିଟା ସମାନ, ଇଏ ଗୋଟେ ସାମାନ୍ତରିକ କ୍ଷେତ୍ର, ଚିତ୍ରକୁ ଲକ୍ଷ୍ୟ କର। ସେଇ ଭୂମି ସମାନ, ଇଏ ବି ଗୋଟେ ସାମାନ୍ତରିକ କ୍ଷେତ୍ର। ନାଁ ଦେଇଦେବା ଏ ବି ସି ଆଉ ଡି। ଏଇଟା ହେଲା ଏ ବି ଇ ଆଉ ଦୁଇଟା ସାମାନ୍ତରିକ କ୍ଷେତ୍ର, ଏ ଦୁଇଟା ଯାକ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେବ, ଆମେ ପ୍ରମାଣ କରିବା। ତାହେଲେ ଦତ୍ତ କ'ଣ ରହିଲା? ଦତ୍ତ ରହିଲା L1 L2 ସମାନ୍ତର ଏବଂ ABCD O ABEF ସାମାନ୍ତରିକ କ୍ଷେତ୍ର ଦ୍ୱୟ ଏକା ଭୂମି। କାହା ଉପରେ ଏକା ଭୂମି? ଦେଖ, AB ଗୋଟିଏ ଭୂମି, AB ଉପରେ ଅବସ୍ଥିତ ଏବଂ L1 ସମାନ୍ତର L2 ସରଳ ରେଖା ମଧ୍ୟରେ ଅବସ୍ଥିତ। ଦେଖ, ଏଇ ସରଳ ରେଖାଟା ଆ ସାଙ୍ଗରେ ସମାନ୍ତର ହେଇଛି। ତାହେଲେ ପ୍ରାମାଣ୍ୟ କ'ଣ ଆମେ ପାଇବା? ଏକା ଭୂମି ଉପରେ ଅବସ୍ଥିତ ଦତ୍ତ ଲେଖିଲେ, ଏକା ଭୂମି ମାନେ ଏଇ ଏ ବିଟା ଉଭୟ ସାମାନ୍ତରିକ କ୍ଷେତ୍ରର ସମାନ। ତାପରେ ଏଇ ସାମାନ୍ତରିକ କ୍ଷେତ୍ରର ଏଇ ବାହୁ ଏ ବାହୁ ସାଙ୍ଗରେ ସମାନ, ଏଇ ବାହୁ ଏ ବାହୁ ସାଙ୍ଗରେ ସମାନ। ସେଇଟା ସାମାନ୍ତରିକ କ୍ଷେତ୍ର ବିଷୟରେ ଆଲୋଚନା କଲାବେଳେ ଜାଣିବା। ପ୍ରାମାଣ୍ୟ କ'ଣ ହବ ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ABEF ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ABEF ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ପ୍ରାମାଣ୍ୟ ଗଲା, ପ୍ରମାଣ କରିବା। ପ୍ରମାଣ କରିବା ପୂର୍ବରୁ ଆମେ ଟିକେ ଆଲୋଚନା କରିବା ପିଲାମାନେ। ଚିତ୍ରରୁ ଦେଖାଯାଉଛି ABED ଏକ କି ପ୍ରକାର ଚତୁର୍ଭୁଜ? ABED ଏକ ଟ୍ରାପିଜିୟମ। ଦେଖ, ଆମେ ଅନ୍ୟ ସମାନ୍ତର ସରଳ କଥା ଆଲୋଚନା କରିବାନି, କେବଳ ଏଇଟା ହିଁ ଆ ସାଙ୍ଗରେ ସମାନ୍ତର। ଏହା ଏକ ସରଳ ରୈଖିକ କ୍ଷେତ୍ର, ଗୋଟେ ଟ୍ରାପିଜିୟମ। ଏଇ କ୍ଷେତ୍ରର କ୍ଷେତ୍ରଫଳରୁ ଯଦି ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳକୁ ବାଦ ଦେଇ ଦଉଛେ, ତାହେଲେ ଆମକୁ କ'ଣ ମିଳିଲା? ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସେଇ ଟ୍ରାପିଜିୟମରୁ ଯଦି ଆମେ ଏଇ କ୍ଷେତ୍ରଫଳଟାକୁ ବାଦ ଦଉଛେ, ଆମକୁ କ'ଣ ରହିଲା? ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଅର୍ଥାତ୍ ଆମେ ଯଦି ADF ଏବଂ BCE ତ୍ରିଭୁଜ ଦୁଇଟା ଯାକ ସର୍ବସମ ବୋଲି ପ୍ରମାଣ କରିଦେଇ ପାରିବା, ତାହେଲେ ଆମେ ତାର କ୍ଷେତ୍ରଫଳ ସମାନ ବୋଲି ପାଇଯିବା। ସମାନ କ୍ଷେତ୍ରଫଳକୁ ସେଇ ସମାନ ଟ୍ରାପିଜିୟମରୁ ଯଦି ଭିନ୍ନ ଭିନ୍ନ ଉପାୟରେ ଆମେ ବିୟୋଗ କରିବା, ଅନ୍ତର କରିବା, ତାହେଲେ ଆମେ ପାଇବା ଯେଉଁ ଦୁଇଟାକର ସରଳରେଖ କ୍ଷେତ୍ର, ସେଇ ଦୁଇଟାକ କ୍ଷେତ୍ରର କ୍ଷେତ୍ରଫଳ ନିଶ୍ଚିତ ଭାବରେ ସମାନ ହେବ। ତାହେଲେ ଆଗ ଦେଖିବା ଏ ଦେଖ, AFD ଏବଂ BEC, AFD ତ୍ରିଭୁଜ ଏବଂ BEC ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ କ'ଣ ଆମର ଅଛି ତଥ୍ୟ ଦେଖ। ଏଇଟା ଆ ସାଙ୍ଗରେ ସମାନ, କାହିଁକି ଏଇଟା ଆ ସାଙ୍ଗରେ ସମାନ? ଏଇ ତ୍ରିଭୁଜ ବିଷୟରେ ଆଲୋଚନା କରୁଛେ। ଏଇ ବାହୁଟା ଏଇ ବାହୁ ସାଙ୍ଗରେ ସମାନ କ'ଣ ପାଇଁ ନା ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ। ଆଗ ନେଇଗଲେ ଆମେ AD is equal to BC ଲେଖିବା ଏଠି, ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ। ଆଉ କ'ଣ କ'ଣ ସମାନ ଅଛି ଦେଖ। ଏଇଟା ସମାନ୍ତର, ଏଇଟା ହେଲା ଛେଦକ। ତାହେଲେ ଏଇ କୋଣ ଆ ସାଙ୍ଗରେ ସମାନ କ'ଣ ପାଇଁ? ଅନୁରୂପ। ଲେଖିବା FDA measurement is equal to measurement of ECB। ଏଇଟା ହେଲା ଅନୁରୂପ କୋଣ। ପୁଣି ଆଉ ଗୋଟେ ଦେଖିବା, ଏଇଟା ସମାନ୍ତର, ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ ଏବଂ ଏଇ କୋଣ ମଧ୍ୟ ଅନୁରୂପ। ଲକ୍ଷ୍ୟ କର ଭଲ ଭାବରେ, କୋଉ ଦୁଇଟା ସମାନ୍ତର ହେଉଛି ଏବଂ କିଏ ଛେଦକ ହେଉଛି। ତାହେଲେ measurement of DFA is equal to measurement of DFA is equal to measurement of CEB। CEB ଏ ମଧ୍ୟ ଅନୁରୂପ। ତାହେଲେ ଦୁଇଟା କୋଣ ଏବଂ ଗୋଟିଏ ବାହୁ ଯେତେବେଳେ ଆମର ସର୍ବସମ ହେଇସାରିଲାଣି, ତାହେଲେ ଆମେ ସହଜରେ ପ୍ରମାଣ କରିଦେଇପାରିବା କୋ କୋ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ ଏତେ ଲେଖିବା AFD ତ୍ରିଭୁଜ ସର୍ବସମ BEC ତ୍ରିଭୁଜ। ଏଠି ଲେଖିବା ବ୍ରାକେଟରେ କ'ଣ ଲେଖିବା ନା କୋ କୋ ବା, ଦୁଇଟା କୋଣ ଏବଂ ଯେକୌଣସି ବାହୁ। ତ୍ରିଭୁଜ ଦୁଇଟି ଯେତେବେଳେ ସର୍ବସମ, ସେମାନଙ୍କର କ୍ଷେତ୍ରଫଳ କ'ଣ ହେବ? ସମାନ ହେବ। AFD ତ୍ରିଭୁଜ ଦେଖ, AFD ତ୍ରିଭୁଜ ର କ୍ଷେତ୍ରଫଳ ସମାନ BEC ତ୍ରିଭୁଜର କ୍ଷେତ୍ରଫଳ। ଆମେ କହିଥିଲେ ଆରମ୍ଭରୁ ବିଶ୍ଳେଷଣ କଲାବେଳେ, ଯଦି ଏଇ ତ୍ରିଭୁଜର କ୍ଷେତ୍ରଫଳ ଏଇ ତ୍ରିଭୁଜର କ୍ଷେତ୍ରଫଳ ସାଙ୍ଗରେ ସମାନ ହେଇଗଲା, ଆମେ ABED ଟ୍ରାପିଜିୟମରୁ ଯଦି ଏଇ ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିବା, ଯେଉଁ ସାମାନ୍ତରିକ କ୍ଷେତ୍ରଫଳ ପାଇବା, ସେଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ଏଇଟାକୁ ବିୟୋଗ କଲେ ଆମେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇବା। ତାହେଲେ ଅତଏବ କ'ଣ ଲେଖିବା ନା ABED ଟ୍ରାପିଜିୟମର କ୍ଷେତ୍ରଫଳ ବିଯୁକ୍ତ ଏଇଟା FD, AFD ତ୍ରିଭୁଜର କ୍ଷେତ୍ରଫଳ, AFD ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ହବ? ସେଇ ଏକା ଜିନିଷ, ABED ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ଫେଡ଼ିବା? BEC ତ୍ରିଭୁଜ ଫେଡ଼ିଦେବା। ତାହେଲେ BEC ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ିବା। ଯେହେତୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ଏଇ ତ୍ରିଭୁଜର କ୍ଷେତ୍ରଫଳ ସମାନ, ସମାନ ସରଳରେଖା କ୍ଷେତ୍ରରୁ ସମାନ ସମାନ କ୍ଷେତ୍ରଫଳ ବିଶିଷ୍ଟ ଅଂଶକୁ ବିୟୋଗ କଲେ ଆମେ ଯାହା ପାଇବା, ସେମାନଙ୍କର କ୍ଷେତ୍ରଫଳ ମଧ୍ୟ ନିଶ୍ଚିତ ସମାନ। ତାହେଲେ ଏଇଥିରୁ ଏତିକି ଫେଡ଼ା ହେଇଗଲା, ଆମେ କେତେ ମିଳିଲା? ABED ରୁ ଆମେ ଫେଡ଼ିଛେ କ'ଣ ନା FD। ଯଦି FD ଫେଡ଼ିଛେ, କ'ଣ ଆମକୁ ମିଳିଲା? ABEF, ABEF ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆର ପଟଟା କ'ଣ ହେଇଗଲା ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଜଣାପଡ଼ିଲା? ଆମର ଏଇଆ ହିଁ ଥିଲା, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳଟା ABEF ସାମାନ୍ତରିକ କ୍ଷେତ୍ରଫଳ ସାଙ୍ଗରେ ସମାନ। ତାହେଲେ ଆମେ ପ୍ରମାଣ କରିସାରିଲେ, ପ୍ରମାଣିତ। ତାହେଲେ ଇଏ ଥିଲା କ୍ଷେତ୍ରଫଳ ସମ୍ପର୍କିତ ପ୍ରଥମ ଉପପାଦ୍ୟ, ଯେଉଁଟାକୁ ଆମେ କହିଲେ ଯେ ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ୟାକୁ ନେଇକି ଆମର ପାଞ୍ଚଟି ଅଛି ଅନୁସିଦ୍ଧାନ୍ତ, ତମେ ଲକ୍ଷ୍ୟ କରିବ। ମୁଁ ଗୋଟେ ଦୁଇଟି ଅନୁସିଦ୍ଧାନ୍ତ କହିଦେଉଛି ତମକୁ। ଏକା ଭୂମି ଉପରେ ଦଣ୍ଡାୟମାନ ଏବଂ ଏକା ଉଚ୍ଚତା ବିଶିଷ୍ଟ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ଏକା ଭୂମି ଉପରେ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ସାମାନ୍ତରିକ କ୍ଷେତ୍ର ଏବଂ ଆୟତ କ୍ଷେତ୍ରର ମଧ୍ୟ କ୍ଷେତ୍ରଫଳ ସମାନ। କୌଣସି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ ସେ ସାମାନ୍ତରିକ କ୍ଷେତ୍ରର ଭୂମି ଏବଂ ତାର ବିପରୀତ କୌଣିକ ବିନ୍ଦୁରୁ ତା ଉପରେ ଅଙ୍କିତ ଉଚ୍ଚତା, ଅର୍ଥାତ୍ ଭୂମି ଗୁଣନ ଉଚ୍ଚତା। ଏବଂ ସମାନ ଭୂମି ଏବଂ ଏକା ସମାନ୍ତର ସରଳରେଖା ଅବସ୍ଥିତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଗୁଡ଼ିକ ମଧ୍ୟ ସମାନ। ଏବଂ ଯଦି ଆମେ ଗୋଟେ ତ୍ରିଭୁଜ ଏବଂ ଗୋଟେ ଆୟତ କ୍ଷେତ୍ର ଏକା ଭୂମି ଉପରେ ଅବସ୍ଥିତ ହେଲେ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହେବ ଆୟତ କ୍ଷେତ୍ରର କ୍ଷେତ୍ରଫଳର ଅଧା। ଏଇଭଳି ପାଞ୍ଚଟି ଅନୁସିଦ୍ଧାନ୍ତ 33 ନମ୍ବର ଉପପାଦ୍ୟ ପରେ ପରେ ଅଛି। ଆମେ ସେଗୁଡ଼ିକ ଦେଖିବ, ତମେ ଭଲ ଭାବରେ ଚିତ୍ର କରିବ ଏବଂ ଏଇ ଉପପାଦ୍ୟର ପ୍ରୟୋଗର ଶୈଳୀରେ ତାକୁ ପ୍ରମାଣ କରିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ ପିଲାମାନେ, ଦେଖା ହେବା ପରବର୍ତ୍ତୀ କ୍ଲାସରେ।